ହ୍ୟାଲୋ ଫ୍ରେଣ୍ଡ, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସଭେ ଭଲ୍ ଥିବେ। ଆଉ ଆଜ୍ ବନାମା ଚାଲୁଁ ଆଲୁ ବରି ଖଡ଼ା ଝୋଲ୍, ଯେନ୍ଟାକି ଗାଁର ଷ୍ଟାଇଲ୍ରେ। ଏଇଟା ତାର୍ ଲାଗି ନେଇଛେ ମୁଇଁ ବରି, ପିଆଜକେ ପୁରା ଲମ୍ବା ଲମ୍ବା କାଟିକି ନେଇଯାଇଛେଁ। ତାପରେ ଆଲୁକେ ବି ଛାଲି ସହିତ ଲମ୍ବା ଲମ୍ବା କାଟି ଦେଇଛେଁ, ପାତଲଘଟା ବି କାଟି ଦେଇଛେଁ। ଆଉ ଯେନ୍ ଖଡ଼ାଟାକେ ସେଟାକେ ବି ସଫା କରିକିରା କାଟି ଦେଇଛେଁ। ଆଉ ମସଲା ଲାଗି ଲେସୁନ୍, ଅଦା ଟିକେ ବାଗିର୍, ଆଉ ତାପରେ ଜିରା, ସେରସୋ ଆଉ ମିର୍ଚା ଗୋଟେ ନେଇଛେଁ, ଶୁଖା ମିର୍ଚାଟେ। ତ ଚାଲନ୍ତୁ ଷ୍ଟାର୍ଟ କର୍ମା କେନ୍ତା ବନାମା ଯେ। ଏଇଟା ପୁରା ଗାଉଁଲି ଷ୍ଟାଇଲ୍ରେ ହିଁ କରୁଛେଁ ମୁଇଁ। ଦେଖନ୍ତୁ, ଏଇଟା କଡ଼େଇ ଗରମ କରିକିରା ତେଲ ଦେଇଦେଲି। ଆଉ ତେଲଟା ଗରମ ହେଲା ପରେ ମୁଇଁ ବରିକେ ଭାଜି ଦଉଛେଁ। ବରିଟାକେ ପହିଲୁ ଭାଜିକିରା ରଖିଦେବି, ଆଉ ତାରପରେ ବାକି ଯେନ୍ ଖଡ଼ା ଆଉ ଆଲୁ ଅଛି ସେଟାକେ ବି ମୁଇଁ ଭାଜି ପକାବି। ଅଧା କିନି ଏନ୍ତା ସିଝେଇକିରା ରାନ୍ଧସନ୍ ତ, ମାନେ ଯେନ୍ ଖଡ଼ାକେ ଆଉ ଆଲୁକେ, କିନ୍ତୁ ମତେ ନି ଏନ୍ତା କେତେଟା ରେସିପିରେ ଏନ୍ତି ସିଝେଇକିରା ଭଲ୍ ଲାଗ୍ସି, ଆଉ କେତେଟା ରେସିପିରେ ଭାଜିକିନା। ତ ବରିଟା ବାହାର କରିଦେଲି ଆଉ ଖଡ଼ାଟାକେ ଭାଜିଦେବି। ତ ଅଲଗା ଅଲଗା ରେସିପିରେ ଅଲଗା ଅଲଗା ଷ୍ଟାଇଲ୍ରେ କଲେ କିନି ସେଇଟା ଭଲ୍ ଲାଗ୍ସି। ତ ଏଇଟା ମୁଇଁ ଭାଜିକିନା କରୁଛେଁ। ଆଉ ଇ ଯେନ୍ ଆମେ ଖଡ଼ା କହେସୁଁ କିନି, ଆମ ସୁନ୍ଦରଗଡ଼ରେ କିନି ଖଡ଼ା କହେସୁଁ ଆମେ, କି ଖଡ଼ା କି ମୁନଗା ଖଡ଼ା ହେନ୍ତା କହେସୁଁ। ଆଉ ଏଦି ବରଗଡ଼ ସାଇଡ଼୍, ବରଗଡ଼, ସମ୍ବଲପୁର ଇଆଡ଼କେ କିନି ଏଟାକେ ଖାଲି ମୁନଗା କହେସନ୍। ତ ପହିଲ ପହିଲ କିନି ମୁଇଁ ଟିକେ କନଫ୍ୟୁଜ୍ ହେଇଯାଉଥିଲି ଯେତେବେଲେ ମୁଇଁ ପହିଲ ପହିଲ ବରଗଡ଼ ଆସିଲି, ମୁନଗା ରାନ୍ଧିଛ କାଁ କି କାଣା ହେନ୍ତା କିଛି କହିଲେ କିନି ମୁଇଁ କନଫ୍ୟୁଜ୍ ହେଇଯାଏ। ତ ପରେ ପରେ ଧୀରେ ଧୀରେ କରିକିରା ଜାଣିଲି କି ମୁନଗା ଖଡ଼ାକେ ଇଆଡ଼େ ମୁନଗା କହେସନ୍ ଆଉ ଆମ ସିଆଡ଼େ ଖଡ଼ା କହେସୁଁ। ତ ଏଇଟା ଦେଖନ୍ତୁ, ମୋର ଟିକେ ଭାଜି ହେଇଗଲାନି, ଆଉ ଟିକେ ଭାଜି ହେଇଗଲା କହିଲେ ବାହାର କରିଦେବି। ଆପଣମାନେ ଯଦି ସିଝେଇକିରା ରାନ୍ଧସନ୍ ହେଲେ ଥରେ ଏନ୍ତା ଭାଜିକିରା ରାନ୍ଧି ଦେଖିବେ, ବହୁତ ବଢ଼ିଆ ଲାଗ୍ସି। ଏଇଟା ବି ଟ୍ରାଏଲ୍ କରି ଦେଖିବେ। ଦେଖନ୍ତୁ, ଏଇଟା ଟିକେ ଟିକେ ଲାଲ ହେଇଯାଇଛେ, ଦେଖନ୍ତୁ ସାଇଡ଼୍ ସାଇଡ଼୍ଟା, ତ ବାହାର କରିଦେବି। ଆଉ ହେଇ କଡ଼େଇରେ ଆଉ ଟିକେ ତେଲ ଦେଇକିରା ଆଲୁଟାକେ ଭାଜିଦେବି। ଏଥିକିନି ଏନ୍ତା ଲମ୍ବା ଲମ୍ବା କାଟିକିରା ରାନ୍ଧିଲେ କିନି ଭଲ୍ ଲାଗ୍ସି। ଆଉ ଆମେ ଦୁଇ ଜଣ ଅଛୁଁ ହିସାବରେ ମୁଇଁ କମ୍ ନେଇଛେଁ, ହେଥିଲେ ବି ତ ବହୁତ ବେଶୀ ହେଇଯାଇଛି ଆମର୍ ଲାଗି। ଦୁଇ ଜଣକେ ତ ବହୁତ ବେଶୀ ହେଇଗଲାନ। ମାତ୍ର ଦୁଇଟା ଆଲୁ ନେଇଛେଁ ଛୋଟ ଛୋଟଟା, ଆଉ ସେ ଖଡ଼ା ଟିକେରେ କେତେ ହେଇଗଲାନ। ତ ଏଇଟା ବି ଭାଜିକିରା ମାନେ ବାହାର କରିଦଉଛେଁ ଟିକେ ଲାଲ କରିକିରା। ଆଉ ଏଖେନ୍ ଯେନ୍ ପିଆଜ କାଟିକିରା ରଖିଥିଲି ସେଟାକେ ଭାଜବି। ଆଉ ପିଆଜଟାକେ ମୁଇଁ ଭାଜି ଦଉଛେଁ। ପିଆଜଟା ଏଇଟା ଭାଜି ହେଇଗଲାନି, ଏଖେନ୍ ପାତଲଘଟାଟା ଦେଇଦେବି। ଆଉ ଦେଖନ୍ତୁ, ପୁରା ଲାଲ କରିକିରା ବି ମୁଇଁ ଭାଜି। ତ ଏଖେନ୍ ପାତଲଘଣ୍ଟା ଯେନ୍ କାଟିକିରା ରଖିଥିଲି ସେଟାକେ ଦେଇ ଦଉଛେଁ। ଏଟାକେ ଟିକେ ଭାଜି ଦେଇକିରା କିନି ଏଖେନ୍ ଢାକିଦେବି। ଏଟାକେ ଢାକିଦେଲେ କାଣା ହେବା କି ପାତଲଘଟାଟା ଟିକେ ସିଝିଯିବା, ଆଉ ତାରପରେ ଯାଇକିରା ସିଝିଗଲା କଲେ ବାକି ମସଲା ଫସଲା ଗୁଡ଼ା ଦେବି। ଏଇଟା ପାତଲଘଟାକେ ଟିକେ ଢାକି ଦେଇଥିଲି, କେନ୍ ଦେଖିଦଉଁ କେନ୍ତା ସିଝିଲାନ କି ଯେ। ତ ଏଇଟା ପାତଲଘଟା ଦେଖୁନ୍ ସିଝିଗଲାନ, ତାକେ ଟିକେ ବିଲେଇ ଦେବି ପାତିଆରେ ଦାବି ଦାବିକିରା। ଆଉ ତାରପରେ ଯେନ୍ ମସଲା ବାଟିକିରା ରଖିଛେଁ ହେଟା ଦେଇଦେବି। ଆଉ ପାତଲଘଟାକେ ବିଲେଇ ଦେଲେ କିନି ମାନେ ଏନ୍ତା ପୁରା ଦାବି ଦାବିକିରା କିନି ଠିକ୍ ହେସି। ଠିକ୍ ହେସି କହିଲେ ପୁରା ବିଲି ଯିବା ନା, ହେଲେ ଗୁଟା ଗୁଟା କେତେଟା ଇଏରେ ଭଲ୍ ନାଇଁ ଲାଗେ। କେତେଟା ଜିନିଷ୍ରେ ଟିକେ ଗୁଟା ଗୁଟା ଥିଲେ ଭଲ୍ ଲାଗ୍ସି, ଆଉ କେତେଟା ଜିନିଷ୍ରେ କିନି ବିଲେଇ ଦେଲେ ଭଲ୍ ଲାଗ୍ସି। ଆଉ ଏଇଟା ସେ ମସଲା ଯେନ୍ଟା ବାଟିକିରା ରଖିଥିଲି ତ ସୋରିଷ ମସଲାକେ କିନି ବେଶୀ ନି ଭାଜବାର୍ କଥା, ପିତା ଲାଗ୍ସି। ତ ଯେନ୍ ଗୁଣ୍ଡା ମସଲା ଦେବାର୍ କଥା ଦେଇଦେବି। ଗୁଣ୍ଡା ମସଲାରେ ମୁଇଁ ଖାଲି ହଳଦୀ ଆଉ ମିର୍ଚା ଗୁଣ୍ଡା ଟିକେ ଦେବି। ମିର୍ଚା ତ ବାଣ୍ଟିଛେଁ, ଏ ମିର୍ଚାଟା ଖାଲି କଲର୍ର ଲାଗି ଟିକେ ଦେବି। ତ ଆପଣ ଯଦି ବେଶୀ ମିର୍ଚା ଖାଇସନ୍ ହେଲେ ମିର୍ଚା ଗୁଣ୍ଡା ବି ଦେଇପାରବେ ଅଇନ୍ ଟିକେ। ତ ମୁଇଁ ବେଶୀ ନି ଦେବାର୍, ହେନ୍ତେ ହି ହାଲକା ଟିକେ ମିର୍ଚା ଗୁଣ୍ଡା କଲର୍ ଲାଗି ଦଉଛେଁ। ଆଉ ଟିକେ ଖାଲି ମିଶେଇ ଦେଇକିନା ତାକେ ଫେର୍ ଥରେ ଢାକିକିନା ସିଝବାର୍ ଲାଗି ଟିକେ ଟାଇମ୍ ଛାଡ଼ିଦେବି। ଚାଲୁନ୍ ଦେଖୁନ୍ ମୋର୍ ମସଲାଟା କେନ୍ତା ଇଏ ହେଲା ଯେ। ଏଇଟା ଟିକେ ପରେ ମସଲାଟା ମୋର୍ ମାନେ ଯେନ୍ ପାଏନ୍ ତାର୍ ମରିଗଲା ନା, ମସଲାଟା ସିଝି ଯାଇଛେ। ଏଖେନ୍ ଯେନ୍ ପରିବା ଅଛି କିନି, ପରିବା କହିଲେ ଯେନ୍ ଖଡ଼ା ଆଲୁ ଭାଜିକିରା ରଖିଥିଲି, ସେଟାକେ ଦେଇଦେବି ଆଉ ମସଲା ଥି ଭଲକିରା ମିଶେଇଦେବି। ଆଉ ଭଲକିରା ମିଶାଲା ସାଙ୍ଗେ ସାଙ୍ଗେ ଏଖେନ୍ ଏଥି ସ୍ୱାଦ ଅନୁସାରେ ନୁନ୍ ଦେଇଦେବି। ଏଟାକେ ଏଖେନ୍ ଆଉ ବେଶୀ କିଛି କରବାର୍ ଲାଗି ନି ପଡ଼େ। ଏଇଟା ଖାଲି ଟିକେ ମିଶେଇ ଦେଇକିରା ତାରପରେ କିନି ପାଏନ୍ ଦେଇକିରା ଖାଲି ସିଝାବାରେ କଲେ ମସଲା ଆଉ ଯେନ୍ ପରିବାଟା ସିଝିଗଲେ ହେଲା। ଟିକେ ଢାକିକିରା ରଖିଦଉଁ, ତାରପରେ ପଛେ ପାଏନ୍ ଦେମା। ନୁନ୍ ଦେଇଛୁ ନା, ତ ନୁନ୍ଟା ସବୁଆଡ଼େ ଭେଦିଯିବା। ତ ମୁଇଁ ଆଉ ଥରେ ଭଲକିନା ମିଶେଇ ଦଉଛେଁ। ଆଉ ଏନ୍ତା ଶୁଖା ଭଜା ବି କରସନ୍। ତ ଏଇଟା ତ ମୁଇଁ ତରକାରୀ ଲାଗି କରୁଛେ ନା, ଝୋଲ୍ କରିବି। ଏଇଟା ମୁଇଁ ଯେନ୍ ଗିନାରେ ମସଲା ରଖିଥିଲି, ତାକେ ଧୁଇ ଧୁଆ କରି ପାଣିଟାକେ ଦେଇ ଦଉଛେଁ। ଆଉ ତାରପରେ ଯେତ୍କି ମୋତେ ଝୋଲ୍ ଦରକାର ସେ ହିସାବରେ ମୁଇଁ ପାଏନ୍ ଦେବି। ଆଉ ଖଡ଼ା ଆଲୁ ଝୋଲ୍ କଲେ କିନି ଟିକେ ବେଶୀ ଝୋଲ୍ କରିକିରା କଲେ କିନି ଭଲ୍ ଲାଗ୍ସି। ତ ଭାତ ସାଙ୍ଗେ ଖାଇବାର୍ ଲାଗି ଠିକ୍ ଟିକେ ଝୋଲ୍ ରହେବା, ଭଲ୍ ଲାଗ୍ସି ହେନ୍ତାରେ। ହେଥିଲାଗି ମୁଇଁ ଟିକେ ପାଏନ୍ ଦଉଛେଁ। ଆଉ ସବୁ ତରକାରୀ ପତର କିନି ଅଲଗା ଅଲଗା ଇଏ ରହେସି। କେନ୍ ତରକାରୀଟା ବେଶୀ ଟିକେ ଝୋଲ୍ ରହିଲେ ପୁରା ମାନେ ଖଚଲୋ ପାଏନ୍ ରହେବା ହେଲେ ଭଲ୍ ଲାଗ୍ସି, ଆଉ କେନ୍ଟା ପୁରା ବହଲିଆ କଲେ ଭଲ୍ ଲାଗ୍ସି। ଆଉ ଟିକେ ପରେ ଏଇଟା ମୁଇଁ ଇ ଢକନ୍ ଅଲଗେଇକିରା ଦେଖିଲିନ, ଆଉ ସିଝିଲାନ କିନି ଟିକେ ଚେକ୍ କରିଦଉଛେଁ। ଦେଖୁନ୍, ଆଲୁଟା ଆଉ ଟିକେ ହେଲେ ପୁରା ସିଝିଯିବା। ତ ଏଖେନ୍ ତା ଏଥିକିନି ସେ ଯେନ୍ ବରି ଭାଜିକିରା ରଖିଥିଲି, ସେ ବରିକେ ଦେଇଦେବି। କାହିଁକି ଏଖେନ୍ ବରିଟାକେ ଦେଇଦେଲେ ବରିଟା ବି ସିଝବା ନା, ଆଉ ଯେନ୍ ପାନି ଅଂଶ ଅଛି ତାର ମାନେ ଭଲ୍ କିନା ସିଝିଯିବା ଏଥିରେ ଆଉ ନରମ ହେଇଯିବା। ନରମ ହେଇଗଲେ ଭଲ୍ ଲାଗ୍ବା। ତ ଢାକି ଦେଇଥିଲି ଏଇଟା ବରି ଦେଲା ପରେ। ଆଉ ଦେଖୁନ୍ କେତେ ବଢ଼ିଆ ମୋ ତରକାରୀଟା ଫୁଟିକିରା ହେଇଗଲାନ। ଖଡ଼ା ଆଲୁ ଆଉ ମାନେ ବରି ଝୋଲ୍ ମୋର୍ ରେଡ଼ି ହେଇଗଲା। ଦେଖୁ, ଆଲୁଟା ବି ପୁରା ସିଝି ଯାଇଛେ, ଖଡ଼ା ଗୁଡ଼ା ବି ସିଝି ଯାଇଛେ, ବରି ଗୁଡ଼ାକ ବି ମାନେ ସବୁ ଜିନିଷଟା ଭଲସେ ସିଝି ଯାଇ ଗଲାନ। ଏଖେନ୍ ଏଇଟା ମୁଇଁ ଅଫ୍ କରିଦେବି ଆଉ ରଖିଦେବି। ହେଇଗଲା ଆମର ଖଡ଼ା ତରକାରୀ ରେଡ଼ି। ତ ଆପଣମାନକେ ଯଦି ମୋ ରେସିପି ଭଲ୍ ଲାଗୁଛି ହେଲେ ମୋର୍ ଚ୍ୟାନେଲ୍କେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର କରିବେ।